ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ, ପ୍ରଣାମ। ମୋର ଆଜିର ଦିନଟି ସମସ୍ତଙ୍କୁ ଆଜି ଆମ ଘର ଆମ ବଗିଚା ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମୋର ନବରାତ୍ର ଓଷାର ଅନ୍ତିମ ଦିନ, ଯେଉଁଟାକି ଆଜି ଶେଷ। ଆଜି କନ୍ୟା ପୂଜନ କରିବାର ବ୍ୟବସ୍ଥା ରହିଛି, ତ ସେଥିପାଇଁ ମୁଁ ଟିକେ ଉଠିଯାଇଛି 4ଟା 4:30 ପାଖାପାଖି ରାତି ହେବ। ଆଉ ଏବେ ଗାଧୋଇ ପାଧେଇକି ମୁଁ ଠାକୁର ଘରେ ଯାହା କାମ ଥିଲା ସାରିକି ମୁଁ ପଳେଇ ଆସିଛି। ପ୍ରଥମେ କିଚେନ୍ରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ କିଚେନ୍ରେ ମୋତେ ସବୁକିଛି ରୋଷେଇ କରିବାର ଥିଲା, ପୁରୀ, ସୁଜି ହାଲୁଆ, ତା ସହିତ ଚଣା ବୁଟ ଭଜା, ଆଉ ଚାରି ପ୍ରକାର ପୁରୀ, ତରକାରୀ, ସୁଜି ଆଉ ବୁଟ ଭଜା। ତ ତା ପାଇଁ ମୋତେ ଚାରିଟା ଜାଗା ଦରକାର, ଯେଉଁଟାକି ମୋର ପ୍ରସାଦ ରୋଷେଇ ହୁଏ। ସେଇ ପ୍ରସାଦ ଆଗରୁ ମୁଁ ଧୋଇ ଦେଇକି ତାକୁ ସବୁ ରଖିଦେଇଥିଲି। ତ ଏବେ ମୁଁ ଗୋଟେ ଗୋଟେ କରିକି ସବୁ କିଛି ରୋଷେଇ କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରିବେନି, କାରଣ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ପରିଶ୍ରମଟା ଏଇଟା ବହୁତ କରୁଛି। ତ ଯେହେତୁ ଭିଡ଼ିଓ ସେୟାର କରୁଛି, ତ ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ପ୍ରଥମେ ମୁଁ ମଟର ତରକାରୀ ବସାଇ ଦେଇଛି। କେମିତି କ'ଣ ମଟର ତରକାରୀ କରୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିବେ। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ବହୁମୂଲ୍ୟର ମତାମତ ଦେଇକି ଯିବେ। ଆଉ କନ୍ୟା ପୂଜନ ବିଧି ବିଷୟରେ ମୁଁ ନିଶ୍ଚିତ ଆପଣମାନଙ୍କୁ ବିପଦ କହିବି। ଆଉ ବୋଧେ ମୋତେ ଲାଗୁଛି ଦୁଇ ପାର୍ଟ ହେଇକି ଭିଡ଼ିଓଟି ଯିବ, ଗୋଟେ ପାର୍ଟରେ ତ ସମ୍ଭବ ହେଉନି। ତ ପ୍ରଥମ ପାର୍ଟରେ ମୋର ରୋଷେଇ ଫୋଷେଇ ଯାହା ଯେମିତି ପୂଜା ପର୍ଯ୍ୟନ୍ତ ଗୋଟେ ପାର୍ଟ କରିବି, ଆଉ ଗୋଟେ ପାର୍ଟ କନ୍ୟା ପୂଜନର ପାର୍ଟ କରିବି। ଆପଣମାନେ ଦୁଇଟା ପାର୍ଟକୁ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଦେଖିବେ, ତ ଜାଣିପାରିବେ ମୁଁ କେମିତି କ'ଣ କନ୍ୟା ପୂଜନ କରିଛି। ଦେଖ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ।
ପ୍ରାୟ ସବୁ ରୋଷେଇ ସରିସାରିଲାଣି। ଏବେ ମୁଁ ପୁରୀ କରୁଛି। ପୁରୀ କରିସାରିଲା ପରେ କିଛି ପୁରୀ ପ୍ରସାଦ ପାଇଁ ନେବି ଠାକୁର ଘରକୁ, ସେଥିପାଇଁ ମୁଁ ଭାବିଲି ପୁରୀଟା ଛାଣିଦିଏ। ତ ପୁରୀ ଛାଣିଦେବି ଆଉ ନଅ କନ୍ୟାଙ୍କ ପାଇଁ ମଧ୍ୟ ପୁରୀ ମୁଁ ଛାଣିନେବି। ନେଇ ସାରିଲା ପରେ ମୁଁ ଠାକୁର ଘରକୁ ଯିବି। ଆପଣମାନେ ବାସ୍ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଯଦି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ପୁରୀ ସବୁ ଛାଣି ସାରିଲା ପରେ ମୁଁ ଭଗବାନଙ୍କର ଦର୍ଶନ କରାଇବି, ଯେଉଁ ମାତାରାଣୀଙ୍କର ସିଦ୍ଧିଦାତ୍ରୀ ରୂପ। ଆଜି ନବମ ଦିନରେ ମା ସିଦ୍ଧି ପ୍ରଦାନ କରିବେ, ଆଶୀର୍ବାଦ ପ୍ରଦାନ କରିବେ। ସମସ୍ତେ ଦର୍ଶନ କରନ୍ତୁ, ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଏତିକି ଆପଣମାନଙ୍କ ସହିତ ମୋର ନିଶ୍ଚିତ ମୁଁ କହିବି। ଆଉ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଆଜି ହେଉଛି ମାଆଙ୍କର ଅନ୍ତିମ ଦିନ, ମାନେ ଶେଷ ଦିନ। ଆଜି ନବରାତ୍ରର ଶେଷ ଦିନ ଆଉ ଆଜି ମୋର ପୂଜା ସମାପନ ହେବ। ତ ସେଥିପାଇଁ ମୁଁ ତ ସକାଳୁ ଉଠିକି ମୋର ଯାହା ଯାହା କାମରେ ସବୁ କରିଛି, ଆପଣମାନଙ୍କ ସହିତ ଦେଖେଇଛି। ତ ଏବେ ପୂଜା ସରିଲା ପରେ ଆପଣଙ୍କୁ ଟିକେ ମାଆଙ୍କର ଦର୍ଶନ କରେଇଛି, ଯାହାକି ଆପଣ 9 ଦିନ ଧରି ଦର୍ଶନ କରୁଥିଲେ। ଆଜି ହେଉଛି ମାଆଙ୍କର ସିଦ୍ଧିଦାତ୍ରୀ ରୂପ। ଆଜି ଏଇ ରୂପରେ ମା ଯେଉଁମାନେ ଉପାସନା କରନ୍ତି, ଏଇ ଦିନରେ ମା ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରନ୍ତି। ତ ଆପଣମାନେ ପୁଣି ନେକ୍ସଟ ଗୋଟେ ଭିଡ଼ିଓ ଦେଖିବେ କନ୍ୟା ପୂଜା। କନ୍ୟା ପୂଜନ ପାଇଁ ପ୍ରସ୍ତୁତ କରିଥିବା ସାମଗ୍ରୀ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି।
ତ ଗୋଟେ ଟ୍ରେ ନେଇଛି ନବକନ୍ୟାମାନଙ୍କ ପାଇଁ, କାରଣ ପିଲାମାନେ ଯେତେ ନବକନ୍ୟାମାନେ ଖୁସି ହେବେ ତ ସେତେ ଆଶୀର୍ବାଦ ମିଳିବ। ସେଥିପାଇଁ ମୁଁ ତାଙ୍କ ମାଆଙ୍କ ପାଇଁ, ନବକନ୍ୟାଙ୍କ ପାଇଁ 30 ଟଙ୍କାର ରଖୁଛି ବିଦାକି, ତା ସହିତ ରବର ଗୋଟେ, ପେନସିଲ୍, ଆପେଲ, କଦଳୀ ଆଉ ଗୋଟେ ଚାମଚ, ଗୋଟେ ଟ୍ରେ। ତ ଏତିକି ଥିଲା ଆଜି ମୋର ନବରାତ୍ରି କନ୍ୟା, ଆଉ ଗୋଟେ ଚକୋଲେଟ୍। ତ ନବକନ୍ୟାମାନଙ୍କ ପାଇଁ ଏତିକି ହେଉଛି ମୋର ଉପହାର। ଆଉ ଭାବିଲି ଏସବୁ ସଜାଡ଼ିକି ରଖିଦିଏ, ତ ଆପଣମାନଙ୍କ ପାଇଁ କିଛି କ୍ଲିପ୍ସ ନେଲି। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ବହୁତ ଭଲ ଲାଗିବ। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଆଉ ନିଶ୍ଚିତ ଆପଣଙ୍କୁ ସନ୍ତୁଷ୍ଟି ମିଳିବ ବୋଲି ଆଶା ଏବଂ ବିଶ୍ୱାସ। ତ କଣ୍ଟିନ୍ୟୁ କରନ୍ତୁ।